ଖରାପ ହେଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, ଅଟକିଲେ 3 ଘଣ୍ଟା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଯାଇଥିବା ବେଳେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଖରାପ ହୋଇଯାଇଥିବା ଦେଖିବା ପାଇଁ ମିଳିଛି, ଯାହାପରେ ମେକାନିକମାନେ ଲାଗି ଗାଡ଼ିକୁ ସଜାଡ଼ିଥିଲେ। କିନ୍ତୁ 3 ଘଣ୍ଟା ବିଳମ୍ବ ପରେ ପୁରୀରୁ ଭୁବନେଶ୍ୱର ବାହାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାହୁଡ଼ା ଯାତ୍ରା ଓ ସୁନାବେଶ କିପରି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ପୁରୀକୁ ସମୀକ୍ଷା କରିବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଦଇତା ନିଯୋଗ ଓ ସେବାୟତଙ୍କ ସହ ମଧ୍ୟ କରିଥିଲେ ଆଲୋଚନା। ଗୁଣ୍ଡିଚା ଘର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏପରିକି ହସ୍ପିଟାଲ ଯାଇ ଆହତ ଗୁରୁତରଙ୍କୁ ମଧ୍ୟ ଭେଟିଥିଲେ। ଆଉ ଏହାପରେ ସ୍ପେଶାଲ ସିକ୍ରେଟ ହାଉସ୍ ପୁରୀରେ ରହିଥିବା ବେଳେ ସେଠାରେ ଖରାପ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏବଂ ସେଠାରେ ତୁରନ୍ତ ମେକାନିକମାନେ ପହଞ୍ଚି ଗାଡ଼ି ସଜାଡ଼ିବା ପରେ ଭୁବନେଶ୍ୱର ବାହାରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ତ୍ରୁଟି ହେବା ଏବେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।